24 ନିର୍ବାଚନ ପାଇଁ 112 ଜଣ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତେବେ 112ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବଳକା 35 ଆସନରେ ବିଜେପି ପ୍ରାର୍ଥୀ ତାଲିକା ଏଯାବତ୍ ଘୋଷଣା କରିନାହିଁ। ତେବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅନେକ ନେତାଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ ଟିକେଟ୍ ଦେଇଛି ବିଜେପି। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଚାନ୍ଦିପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ପୁଣି ଥରେ ଜୟନାରାୟଣ ମିଶ୍ର, କେଉଁଝରରୁ ମୋହନ ଚରଣ ମାଝୀ, ଧାମନଗରରୁ ପୁଣି ଥରେ ସୂର୍ଯ୍ୟବଂଶୀ ସୁରଜ, କୋରେଇରୁ ଆକାଶ ଦାସ ନାୟକ, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ପାଟନାଗଡ଼ରୁ କନକ ବର୍ଦ୍ଧନ ସିଂଦେଓ, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ମଧ୍ୟ ଭୁବନେଶ୍ୱରରୁ ପୁଣି ଜଗନ୍ନାଥ ପ୍ରଧାନ, ଏକାମ୍ରରୁ ବାବୁ ସିଂ, ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ପ୍ରାର୍ଥୀ କରିଛି। ତେବେ ଅନ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।